ଆମମାନଙ୍କ ଭିତରେ ଯୋଉମାନେ କହୁଛନ୍ତି ଆମେ ଦେବୁ ନାହୁଁ, କେବଳ ରଖିବୁ, ଆପଣ ବୁଝୁଥିବେ ଆଜ୍ଞା, ଓଜନ ବଢିଲେ ତଳକୁ ଯିବା ନା ଉପରକୁ ଯିବା? ନିକିତିର ଯୋଉ ପଟଟା ଓଜନ ହୁଏ ତଳକୁ ଯାଏ ନା ଉପରକୁ ଯାଏ? ଯେତେ ସଞ୍ଚୟ କରିବ କୁଆଡେ ଯିବ? ଯେତେ ଦବ ଉପରକୁ ଯିବ। ଏତିକି ବୁଝିବନି ମଣିଷ ଦବ। ଆମ ତ ଶାସ୍ତ୍ରରେ କହିଛି ଏକ ଦଶମାଂଶ, କିନ୍ତୁ ଲୋକ କଣ କଣ ବୁଝୁଛନ୍ତି। ସମାଜର କଲ୍ୟାଣ କାମ କର, ସ୍ୱର୍ଗ ଆପଣଙ୍କ ନିକଟରେ, ଆପଣଙ୍କୁ ସ୍ୱର୍ଗ। ଆଉ ଗୋଟେ କାବ୍ୟ ହଉଛି ନେବି ନାହିଁର କାବ୍ୟ। ରାମଚନ୍ଦ୍ର ରାତି ପାଇଥିଲେ ରାଜା ହେଇଥାନ୍ତେ। ରାତିରେ କୈକେୟୀଙ୍କ ଦରବାରରେ ସବୁ ବିଗିଡ଼ିଗଲା, କୈକେୟୀଙ୍କ ଅନ୍ତପୁରରେ ସବୁ ବିଗିଡ଼ିଗଲା। ଆପଣମାନେ ଏଗୁଡ଼ା ସବୁ ଜାଣିଛନ୍ତି, ଦେଖିଛନ୍ତି, ଏଥିରେ ବଡ଼ କଥା ନୁହେଁ। ପ୍ରାତଃ କାଳରେ ଯେଉଁ ବଶିଷ୍ଠ କହିଥିଲେ ତା ପୂର୍ବ ଦିନ ଏଇ ସମୟରେ ଯିବ ଯଜ୍ଞ ମଣ୍ଡପକୁ, ଏଇ ସମୟରେ ଏଇ ବସ୍ତ୍ର ପିନ୍ଧିବ କହିଥିଲେ ଯୁବରାଜ ହେବା ପାଇଁ। ବାପା ଆଦେଶ ଦେଇପାରିଲେନି, କାହିଁକିନା ବାପା ପୁଅକୁ ଏତେ ଭଲ ପାଏ ଯେ ବଣକୁ ଯାଅ ବୋଲି ଆଦେଶ ଦେବା କଷ୍ଟକର ହେଲା। ସେଇ ଗୁରୁଙ୍କୁ ଡାକି କହିଲେ, ଗୁରୁଦେବ ରାମଚନ୍ଦ୍ର କହନ୍ତୁ ସେ ବଣକୁ ଯିବା ପାଇଁ ପ୍ରସ୍ତୁତ ହବ, ବନବାସ ପିନ୍ଧିବ। ବଶିଷ୍ଠ ଯେତେବେଳେ କହିଲେ, ଆପଣମାନେ ରାମାୟଣ ପଢିଲେ ଜାଣିଲେ ଜାଣନ୍ତେ, ଆଜିକାଲି ସ୍ୱାଧ୍ୟାୟର ପ୍ରବୃତ୍ତି ମଣିଷ ପାଖରେ ନାହିଁ। ଜଣେ ଲୋକ ପଚାରିଲା, ଆର୍ଯ୍ୟ ସମାଜର ମୁଖ୍ୟ ସମ୍ପତ୍ତି କଣ? ଆର୍ଯ୍ୟ ସମାଜର ବଡ଼ ସମ୍ପତ୍ତି ହେଉଛି ସ୍ୱାଧ୍ୟାୟ। ପ୍ରତ୍ୟେକ ଦିନ ପୃଷ୍ଠେ ଦି ପୃଷ୍ଠା ନିଶ୍ଚିତ ମୁଁ ପଢିବି। ଯିଏ ନ ପଢେ ନ ଶୁଣେ, ଆପଣ ଜାଣନ୍ତୁ ସେ ଆର୍ଯ୍ୟ ସମାଜ ନୁହେଁ। ଆର୍ଯ୍ୟ ସମାଜର ଅନ୍ୟ କିଛି ସମ୍ପତ୍ତି ନାହିଁ, ବଡ଼ ସମ୍ପତ୍ତି ହେଉଛି ସ୍ୱାଧ୍ୟାୟ। ସେଥିପାଇଁ ଆର୍ଯ୍ୟ ସମାଜ ଗୋଟେ ସ୍ୱାଧ୍ୟାୟର ପର୍ବ ପାଳନ କରେ, ତା ନାଁ ହେଉଛି ଶ୍ରାବଣୀ। ଅନ୍ୟ କୋଉ ସମ୍ପ୍ରଦାୟରେ ନାହିଁ। ଆପଣ ଚିନ୍ତା କରନ୍ତୁ। ରାମାୟଣରେ ଖାଲି ଟିକେ ମୁଁ ଆପଣଙ୍କୁ ଗୋଟିଏ କଥାରୁ ଆଉ ଗୋଟେ କଥା ଉଦାହରଣ ଦଉଛି ଆପଣଙ୍କୁ। ଗୁରୁ ବଶିଷ୍ଠ ଯେତେବେଳେ ଯାଇ କହିଲେ ରାମ ଡାକିଲା ବେଳକୁ ରାମଚନ୍ଦ୍ର ଭାବୁଛନ୍ତି ବୋଧେ ମୋର ଯିବାରେ କିଛି ବିଳମ୍ବ ହେଇଛି, ବୋଧେ ଗୁରୁଦେବ ସତର୍କ କରିବାକୁ ଆସୁଛନ୍ତି। ସେ କହିଲେ, ଗୁରୁଦେବ ଆପଣ ଯେଉଁ ସମୟରେ କହିଛନ୍ତି ମୁଁ ସେଇ ସମୟରେ ଗୁରୁ ମାନେ କୋଉଠି ପହଞ୍ଚିବି, ଯଜ୍ଞ ମଣ୍ଡପରେ ପହଞ୍ଚିବି। ବଶିଷ୍ଠ କହିଲେ, ରାମଚନ୍ଦ୍ର ବଡ଼ ସଂକୁଚିତ ଭାବରେ ଧୀର ସ୍ୱରରେ କହିଲେ, ବାପାଙ୍କର ଆଦେଶ ବଦଳି ଯାଇଛି। ରାମଚନ୍ଦ୍ର ଗୁରୁଦେବଙ୍କୁ ପଚାରୁଛନ୍ତି, କହିଲେ ଗୁରୁଦେବ ଆପଣ ବାପାଙ୍କର ଆଦେଶ ଏତେ ସଂକୁଚିତ ଭାବରେ ଧୀର ସ୍ୱରରେ ନମ୍ର ଭାବରେ କାହିଁ କହୁଛନ୍ତି? ବାପାଙ୍କର ଆଦେଶ ଆପଣ ତ ଖୋଲିକରି କହିବେ। କିନ୍ତୁ ଗୁରୁ ମଧ୍ୟ ଭାବୁଛି ଏଭଳି ପ୍ରିୟ ଶିଷ୍ୟଟେ ବଣକୁ ଯିବ, ଦୁଃଖ ହବ ନା ନାହିଁ? ମାନେ ଗୁରୁ ନମ୍ର ଭାବରେ କହୁଛନ୍ତି, କିନ୍ତୁ ଉପାୟ ତ ନାହିଁ, ଆଦେଶ ଦେବାକୁ ପଡିବ। ରାମଚନ୍ଦ୍ର ପଚାରିଲେ, କହିଲେ ବାପା କଣ ଆଦେଶ ଦେଇଛନ୍ତି? ନା ବାପା କହିଛନ୍ତି ତମକୁ ଯୁବରାଜ ହବାର ନାହିଁ, ବଣକୁ ଯିବେ। ରାମଚନ୍ଦ୍ର କହିଲା, ଗୁରୁଦେବ ଆପଣ ଏଇ କଥାଟାକୁ ଏତେ ଧୀର ଭାବରେ କାହିଁ କହୁଛନ୍ତି? ବାପା କହିଲେ କଣ କରିବି? ବାଲ୍ମୀକି ରାମାୟଣ ଯୋଉମାନଙ୍କ ପାଖରେ ଅଛି ଘରେ ଯାଇ ପଢନ୍ତୁ। ଆମେ ତ ସବୁ ବିଭିନ୍ନ ଗ୍ରନ୍ଥ ଯୋଉଟା ସତ୍ୟ ଗ୍ରନ୍ଥ ପଢିଲେନି। ବାଲ୍ମୀକି ରାମାୟଣରେ ପାଖାପାଖି 27ଟି ଶ୍ଳୋକ, ଯେଉଁ ଶ୍ଳୋକରେ ବାପା କହିଲେ କଣ କରିବି ରାମଚନ୍ଦ୍ର କହିଛନ୍ତି। ବାପା କହିଲେ ପର୍ବତର ଶିଖରରୁ ଲମ୍ଫ ପ୍ରଦାନ କରିପାରିବି, ବାପା କହିଲେ ହଳାହଳ ବିଷପାନ କରିପାରିବି, ବାପା କହିଲେ ଅଗ୍ନି ଭିତରେ ପ୍ରବେଶ କରିପାରିବି, ବାପା କହିଲେ ମସ୍ତକ ଛେଦନ କରି ପାଦ ତଳେ ଦେଇପାରିବି। ଆହୁରି କେତେ କଥା ଲେଖିଛନ୍ତି। ମୋ କଥା ବୁଝୁଛନ୍ତି ତ?